ଅଞ୍ଜଳି।
କଣ ହେଲା?
ଆରେ, ମୋ କଥା ଟିକେ ଶୁଣ।
ଆରେ, ମୁଁ କଣ ଶୁଣିବି?
ଆଲୋ, ମିଛଟାରେ କହିଦେଲି ବୋଲି ସତରେ ତୁମେ ଆତ୍ମହତ୍ୟା କରିଦବ?
କଣ କହିଲ? ତମେ ମିଛ କହୁଥିଲ?
ଆଲେ, ମୁଁ ତ ପରୀକ୍ଷା କରିଥିଲି, ତୁମେ ମତେ ଭଲ ପାଉଛ ନା ନାହିଁ।
ଆଉ ସେଇ ମିଛରେ ଯଦି ମୁଁ ମରିଯାଇଥାନ୍ତି?
ନା ଅଞ୍ଜଳି, ଆରେ ମୁଁ ସେମିତି ହେବାକୁ ଦେଇନଥାନ୍ତି।
ତାହେଲେ?
ହେଲେ ଜାଣିଛ, ମୁଁ ବିନା ତୁମକୁ ବହୁତ ଭଲ ପାଏ।
କଣ କହିଲ? ତମେ ବି ମତେ ଭଲ ପାଉଛ?
ହଁ।
ନାଇଁ ତ, ତମର ଏଇ ଚେହେରା ଦେଖି ମତେ ଜମାରୁ ବି ବିଶ୍ୱାସ ହଉନି ଯେ ତମେ ମତେ ଭଲ ପାଉଛ ବୋଲି।
କଣ କହିଲ? ତୁମକୁ ବିଶ୍ୱାସ ହଉନି?
ଟିକେ ହେଲେ ବି ବିଶ୍ୱାସ ହଉନି।
ତାହେଲେ କେମିତି କଲେ ବିଶ୍ୱାସ କରିବ?
କେମିତି କଲେ ବିଶ୍ୱାସ କରିବି?
ହଁ।
କେମିତି କଲେ କରିବି? କେମିତି କଲେ କରିବି? ହଁ, ତମେ ଯଦି ମତେ ସତରେ ଭଲ ପାଉଛ, ତାହେଲେ କାନ ଧରି 20 ଥର ଉଠ ବସାବାକୁ ପଡିବ।
କଣ କହିଲ? କାନ ଧରି 20 ଥର ଉଠ ବସାବାକୁ ପଡିବ?
ଆରେ ବାବା, ମୁଁ ଜାଣିଛି ତମେ ପାରିବନି, ତାହେଲେ ମୁଁ ଯାଉଛି।
ଆରେ ରୁହ ଅଞ୍ଜଳି, ଆସ। ଆରେ ଭଲ ପାଇଛି ଯେତେବେଳେ ନିଶ୍ଚୟ ଦେଖେଇବାକୁ ପଡିବ।
ସତରେ ଦେଖେଇବ?
ହଁ, ଏନେ ଦେଖ। ଏଥର ବିଶ୍ୱାସ ହେଲା ତ?
ହଁ ବାବା, ଏଥର ବିଶ୍ୱାସ ହେଲା ଯେ ତମେ ବି ମତେ ଭଲ ପାଉଛ ବୋଲି। ହେଲେ ଦେଖ, ତମେ ବି ତ ମତେ ଭଲ ପାଉଛ।
ହଁ ଅଞ୍ଜଳି।
ମୁଁ ବି ତମକୁ ଭଲ ପାଉଛି। ଏବେ ମୁଁ ତମ ଗଳାରେ ବରମାଲ୍ୟ ଦେବା ପାଇଁ ଚାହୁଁଛି।
କଣ କହିଲ? ଏଇନା ତୁମେ ମତେ ବରଣର ମାଲା ଦେବ?
ହଁ।
ହେଲେ ଅଞ୍ଜଳି, ଏଇନା ମୁଁ ତୁମକୁ ବରଣମାଲା ଦେଇପାରିବିନି।
ହେଲେ କାହିଁକି ଦେଇପାରିବନି?
କାହିଁକି ନା ଆରେ ମୁଁ ଚାହୁଁଛି ତୁମକୁ ଆମ ରାଜ୍ୟକୁ ନେଇ ଆମ ରାଜ୍ୟରେ ବହୁତ ଆଡ଼ମ୍ବରରେ ବିବାହ କାର୍ଯ୍ୟଟା ସମ୍ପୂର୍ଣ୍ଣ କରିବି।
ସତରେ ସତରେ ଯଦି ତମେ ମତେ ନେଇ ଏତେ ସ୍ୱପ୍ନ ଦେଖିଛ, ତାହେଲେ ମୁଁ ତମ ସ୍ୱପ୍ନକୁ କେବେ ବି ଭାଙ୍ଗିବା ପାଇଁ ଦେବିନି।
ସତ କହୁଛ?
ଏ ତମେ ତମ ରାଜ୍ୟକୁ ନେଇ ଯିବା ପୂର୍ବରୁ କଣ ମତେ କିଛି ବି ଶୁଣେଇବନି?
ତୁମେ ଶୁଣିବାକୁ ଚାହୁଁଛ?
ହଁ, ମୁଁ ଶୁଣିବା ପାଇଁ ଚାହୁଁଛି।
ଠିକ ଅଛି, ଆସ। ଆରେ ନିଶ୍ଚୟ ଶୁଣେଇବି।